ବର୍ତ୍ତମାନ ଜଳସେଚନ ଏବଂ ଜଳ ସଂରକ୍ଷଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏଭଳି ପରିସ୍ଥିତିରେ ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ତଳମୂଳ ଗାଁରେ ଥିବା ବ୍ରିଟିଶ ଅମଳର ଏକ ଜଳସେଚନ ପ୍ରକଳ୍ପ ଉପରେ ଏମ୍ଏସ୍ଏମ୍ଇର ପାର୍କ ନିର୍ମାଣ ଚାଷୀଙ୍କ ଚିନ୍ତା ବଢ଼ାଇଛି। ଗାଁରେ ବୈଠକ କରି ଏହି ପାର୍କ ନିର୍ମାଣକୁ ଦୃଢ଼ ବିରୋଧ କରିଛନ୍ତି ଶତାଧିକ ଚାଷୀ।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ତଳମୂଳ ଗାଁ। ଗାଁରେ ରହିଛି ପ୍ରାୟ 100 ଏକର ବିଶିଷ୍ଟ ଏକ ବିଶାଳ ପୋଖରୀ। ଦୀର୍ଘ 40 ବର୍ଷ ପୂର୍ବେ ଜଳସେଚନ ବିଭାଗ ତରଫରୁ ଏହାକୁ ଜଳସେଚନ ପ୍ରକଳ୍ପ କରିବା ପାଇଁ ପଦକ୍ଷେପ ନିଆଯାଇଥିଲା। ଏଥିପାଇଁ ଦୁଇଟି କେନାଲ ମଧ୍ୟ ନିର୍ମାଣ କରାଯାଇଥିଲା। ପୋଖରୀର ଅବସ୍ଥିତି ଏଭଳି ରହିଛି ଯେ ତାହା କେବେ ବି ଶୁଖେ ନାହିଁ, କାରଣ ପୋଖରୀକୁ ଲାଗି ରହିଛି ବଡ଼ ବଡ଼ ପାହାଡ଼। ବର୍ଷା ହେଲେ ପାହାଡ଼ରୁ ପାଣି ଆସି ଜମା ହୁଏ। କିନ୍ତୁ ଏବେ ପୋଖରୀକୁ ପାଣି ଆସିବା ବାଟ ବନ୍ଦ ହେବାକୁ ଯାଉଛି, କାରଣ ସରକାର ଏହି ଅଞ୍ଚଳରେ ଏକ ଏମ୍ଏସ୍ଏମ୍ଇ ପାର୍କ କରିବାକୁ ଯାଉଛନ୍ତି। ଫଳରେ ଏବେ ମରୁଡ଼ିର ସମ୍ମୁଖୀନ ହେବାକୁ ଯାଉଛନ୍ତି ଗାଁର ଶତାଧିକ ଚାଷୀ। ଗାଁରେ ବୈଠକ କରି ଏହାକୁ ବିରୋଧ କରିଛନ୍ତି ତଳମୂଳ ଗାଁ ଚାଷୀ।
ଷ୍ଟୋର ପାଇଁକା ବରଡ଼ାପାଳ କେନାଲରୁ ଗୋଟେ ପାଣି ପଶୁଛି କେନାଲ ପାଇଁ, ସେ ପୋଖରୀରୁ ପୁଣି ବାହାରୁଛି। ଏବେ ମାନେ ଗୋଟେ 60 ଏକର କଲେକ୍ଟର ବିକ୍ରି କରିଦେଲେ ଇଡ଼କୋ ପାଖରେ।
ତା ତଳେ ବହୁତ ଜମି ଅଛି, ଯେଉଁଟାକି ଚାଷୀମାନେ ବହୁତ ଉପକୃତ ହୁଅନ୍ତି। ତେଣୁ ସେଠି ଗୋଟେ ଜାଗାକୁ ଯଦି ଆକ୍ୱାର୍ଡ଼ କରିବେ, ତେଣୁ ଏଇଟା ବହୁତ ଅସୁବିଧା ହେବ। ତେଣୁ ଆମେ କେମିତି ଏଟାକୁ ବନ୍ଦ କରିବୁ ବୋଲି ଆଜି ଗୋଟେ ସଭା କରିଥିଲୁ।
ପ୍ରାୟ 60 ଏକର ଜମି ତହସିଲଦାରଙ୍କ ଠାରୁ ବିକ୍ରି ହେଇଛି ବୋଲି ଖବର ମିଳିଲା। କାନ୍ଥ ହେଇସାରିଲାଣି, କିନ୍ତୁ ଆମେ ଆମ ତଳମୂଳର କୌଣସି ସରପଞ୍ଚ ଜାଣିନାହାନ୍ତି, କୌଣସି ସଭାପତି ଜାଣିନାହାନ୍ତି, କେହି ଜାଣିନାହାନ୍ତି।
ପ୍ରକଳ୍ପ ପାଇଁ 2017 ମସିହାରେ ସେହି ଜଳାଶୟ ଭିତରୁ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ପ୍ରାୟ 52 ଏକର ଜମି ଇଡ୍କୋକୁ ହସ୍ତାନ୍ତର କରିଥିଲେ। ସେହି ଜମିରେ ଏବେ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ସଂସ୍ଥା ଏକ ପାର୍କ ନିର୍ମାଣ କରିବାକୁ ଯୋଜନା କରୁଛି। ଗତ କିଛିଦିନ ହେଲା ପାଚେରୀ କାମ ମଧ୍ୟ ଆରମ୍ଭ କରିଛି। ହଠାତ୍ ଗ୍ରାମବାସୀ ଏହା ଜାଣିବା ପରେ କାମକୁ ତୀବ୍ର ବିରୋଧ କରିଛନ୍ତି। କର୍ମଚାରୀମାନଙ୍କୁ ସେଠାରୁ ତଡ଼ି ଦେଇଛନ୍ତି। ଯେଉଁ ଜମିରେ ନିର୍ମାଣ କାମ ଚାଲିଛି, ତାହା ଶେଷ ହେବା ପରେ ସେହି ଜଳାଶୟରେ ଆଉ ବାହାର ପାଣି ପ୍ରବେଶ କରିପାରିବ ନାହିଁ। ତେଣୁ ଏତେ ବଡ଼ ଜଳସେଚନ କୌଣସି କାମରେ ଆସିବ ନାହିଁ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ମଧ୍ୟମ ଜଳସେଚନ ବିଭାଗ ପାଖରେ ଏନେଇ କୌଣସି ଖବର ନଥିବା ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଏ ବନ୍ଧରୁ ଦୁଇଟା କେନାଲ ବାହାରିଛି ଦୁଇ ପଟେ, ଏଥିରେ କବାଟ ବି ଲାଗିଛି ପାଣି ରହିବା ପାଇଁ। କିନ୍ତୁ ଏଇ ଯେଉଁ ଆସିକି ଇଡ଼କୋ ନେବା ପାଇଁ କହୁଛି, ପାଣି ପଶିବାଟା ବନ୍ଦ କରିଦେଉଛି, ବାହାରିବାଟା ବି ବନ୍ଦ କରିଦେଉଛି। ତାହେଲେ ବନ୍ଧଟା ଏଡ଼େ ବଡ଼ ବନ୍ଧ କ'ଣ ଆଜ୍ଞା ହେବ? ଚାଷୀ ତ ସବୁ ମରିଯିବେ।
ଆମେ ବର୍ତ୍ତମାନ ମୋ ପାଖକୁ ଖବର ଆସିଲା, ଆଗରୁ ଆସିନଥିଲା। ତେଣୁ ମୁଁ ଖୁବ୍ ଶୀଘ୍ର ସାଇଟ୍ ଇନ୍ସପେକ୍ସନ୍ କରିକି ପ୍ରୋଜେକ୍ଟ ପାଖକୁ ଯାଇକି ଏବଂ ଅନଧିକାର ଭାବରେ ନିଆହେଇଛି, ଆମକୁ କୌଣସି ପରମିସନ୍ ମଗା ହେଇନି। ଆମେ ତାର ଗୋଟେ ରିପୋର୍ଟ ତିଆରି କରି ସାଙ୍ଗେ ସାଙ୍ଗେ ତହସିଲଦାର ଏବଂ କଲେକ୍ଟରକୁ ଜଣାଇବୁ।
ଶିଳ୍ପ ପାର୍କ ନାଁରେ ଜଳସେଚନ ପ୍ରକଳ୍ପକୁ ପୋତିଦେବା ଆଦୌ ଠିକ୍ ନୁହେଁ ବୋଲି ଅଞ୍ଚଳବାସୀ କହିଛନ୍ତି। ପରିବେଶ ଓ ଜଳବାୟୁରେ ବ୍ୟାପକ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ସେହି ପୁରୁଣା ଜଳାଶୟର ପୁନରୁଦ୍ଧାର କରିବା ଆବଶ୍ୟକ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।